ମହାମାୟାଙ୍କ ମହାନବମୀ ସ୍ୱତନ୍ତ୍ର ରୀତିନୀତିରେ ରାଜ୍ୟର ବିଭିନ୍ନ ପୂଜା ମଣ୍ଡପରେ ଆଜି ଭୋରରେ ମାଙ୍କର ହୋଇଛି ମହାନବମୀ ପୂଜା। ମହାସ୍ନାନ, ଗୁରୁପୂଜା, ଦ୍ୱାରପୂଜା, ଷୋଡ଼ଶୋପଚାର ପୂଜା, ବଳିଦାନ କରି ମାଙ୍କ ପୂଜାର୍ଚ୍ଚନା କରାଯାଇଥିଲା। କଟକ ସହରର ସର୍ବପୁରାତନ ତଥା ରାଜାଘର ମେଢ଼ କୁହାଯାଉଥିବା ଚାନ୍ଦିନୀଚୌକ ପୂଜା ମଣ୍ଡପରେ ପରମ୍ପରା ମୁତାବକ ହୋଇଛି ମାଛ ଭୋଗ। ଚଣ୍ଡୀ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରିବାକୁ ଆମିଷ ଭୋଗ ମଣ୍ଡପ ବାହାରେ କରାଯାଇଥାଏ। ସେହିପରି କରୋନା କଟକଣା ଭିତରେ ହୋଇଛି ମାଙ୍କ କୁମାରୀ ପୂଜା। ସେପଟେ ପୀଠରେ ଆଜି ହୋଇଛି ଦଶମୀ ପୂଜା। ଏଥିପାଇଁ ମା ଗଡ଼ଚଣ୍ଡୀଙ୍କର ମହିଷାମର୍ଦ୍ଦିନୀ ବେଶ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା ପରେ ଘଟ ବିସର୍ଜନ କରାଯାଇଛି।
ପୂଜା ରୀତିନୀତିରେ କୌଣସି ମଧ୍ୟ କମ୍ପ୍ରମାଇଜ୍ କମିଟି ପକ୍ଷରୁ କରାଯାଇନି। କିନ୍ତୁ ଯେଉଁଭଳି ଭାବରେ ଏଠି ଗହଳି ଚହଳି ହୁଏ, ଆଲୋକସଜ୍ଜା ହୁଏ, ବହୁ ଲୋକ ସମାଗମ ହୁଅନ୍ତି, ସେଇଟା ନାହିଁ କି ମାଆଙ୍କର ସେ ଆକୃତି ନାହିଁ କି ସେ ସାଜସଜା ନାହିଁ।
ରାଜାଙ୍କ ଅମଳରୁ ଏ ପରମ୍ପରା ରହିଆସିଛି, ଏଠି ମାଛ ଭୋଗ କରାଯାଉଛି। ଠାକୁରାଣୀଙ୍କର ଯେଉଁ ଆମର ରକ୍ତବୀଜ ସଂହାର କରିବା ପାଇଁ ତାଙ୍କ ପାଇଁ ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଆସିଥିଲେ, ସେମାନେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା। ମାଆଙ୍କ ପାଖରେ ମାଛ ଭୋଗ ହୁଏନି, ଚାମୁଣ୍ଡା ମଣ୍ଡଳ ହେଇକରି ସେଠି ଆମର ମାଛ ଭୋଗ କରାଯାଏ, ଆମିଷ ଭୋଗ କରାଯାଏ।
ଦୁର୍ଗାପୂଜା ଶେଷ ଚରଣରେ ପହଞ୍ଚିଥିବା ବେଳେ ପ୍ରଶାସନ ପକ୍ଷରୁ ଭସାଣ ଯାତ୍ରା ପାଇଁ କରାଗଲାଣି ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱରରେ ଚଳିତ ଥର 4ଟି କୃତ୍ରିମ ପୋଖରୀର ବ୍ୟବସ୍ଥା ହୋଇଛି। ଦୟାନଦୀରେ 2ଟି, କୁଆଖାଇରେ 2ଟି ପୋଖରୀ କରାଯାଇଛି। ଏହି 4ଟି ପୋଖରୀରେ 150ରୁ ଅଧିକ ମୂର୍ତ୍ତି ବିସର୍ଜନ ହୋଇପାରିବ। ସେହିପରି କଟକରେ ପ୍ରଶାସନ ପକ୍ଷରୁ କାଠଯୋଡ଼ି, ମହାନଦୀ କୂଳ ଓ ଦେବୀଗଡ଼ାରେ 14ଟି ଅସ୍ଥାୟୀ ପୋଖରୀ କରାଯାଇଛି।
ପୂଜା ରିଲେଟେଡ୍ ଆମର जो ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଗୋଟେ ଗାଇଡଲାଇନ୍ ଅଛି ଆଣ୍ଡ ଅନରେବଲ ସୁପ୍ରିମ କୋର୍ଟର ଅର୍ଡର ଅଛି କି କେମିତି ଆଇଡଲ ଇମର୍ସନ କରାଯିବ and what kind of material ଲଗାଯାଉଛି जो ଆମର ମୂର୍ତ୍ତି ବନାଇବା ପାଇଁ, ସୋ that ପଲ୍ୟୁସନକୁ ଚେକ୍ କରାଯିବ।
ଇମର୍ସନ ଡେ ଆମକୁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ପିଟ୍ସ କରାଯାଇଛି। ଆଗରୁ ଗୋଟେ ଜାଗାରେ ହେଉଥିଲା, ଆମେ ତାକୁ ଭାଗ କରିଦେଇଛୁ। 13-14 ଜାଗାରେ ସେ ଇମର୍ସନ ପାଇଁ ଜାଗା ମାନେ କୁଣ୍ଡ କରାଯାଇଛି, ସେଠି ଇମର୍ସନ କରାଯିବ।
Bureau report, ଓଟିଭି।